ବାଲେଶ୍ୱର ଓ ମୟୂରଭଞ୍ଜର ସୀମାନ୍ତ ରତନପୁରଠାରେ ସୀମାନ୍ତ ସିଲ୍କୁ ନେଇ ଦୁଇ ପଞ୍ଚାୟତ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାରେ ମହାମାରୀ କରୋନା ଭୂତାଣୁ ସଂକ୍ରମଣ ବ୍ୟାପିବାରୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ କୁଆମରା ଓ ରେମୁଣା ରାସ୍ତାର ଦୁଇ ଜିଲ୍ଲା ସୀମାନ୍ତ ରତନପୁରଠାରେ ଲକଡାଉନ ପରଠାରୁ ରାସ୍ତାରେ ବାଉଁଶ ଓ କଣ୍ଟାବେଡ଼ି ପକାଯାଇ ସୀମା ସିଲ୍ କରାଯାଇଥିଲା। ସେଠାରେ ପୁଲିସ ମୁତୟନ କରାଯାଇ ବଡ଼ସାହି ତହସିଲଦାର ନାଲି ପତାକା ଲଗାଇ ନୋ ଏଣ୍ଟ୍ରି ଜୋନ୍ ଭାବେ ପୋଷ୍ଟର ମାରିଥିଲେ। ହେଲେ ଯେଉଁ ସ୍ଥାନରେ ବଡ଼ସାହି ତହସିଲଦାର ବାଉଁଶ ବେଡ଼ି ପକାଇ ରାସ୍ତା ସିଲ୍ କରିଛନ୍ତି, ରତନପୁର ରାସ୍ତାଟି ମୟୂରଭଞ୍ଜ ଜିଲ୍ଲାର ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାର ରେମୁଣା ନିର୍ବାଚନ ମଣ୍ଡଳୀ ଦୁର୍ଗାଦେବୀ ପଞ୍ଚାୟତ ରାଉତରାୟପୁର ଗ୍ରାମବାସୀ ଆଜିକୁ ସ୍ୱାଧୀନତା ପରଠାରୁ ବ୍ୟବହାର କରିଆସୁଛନ୍ତି। ଏହି ରାସ୍ତା ଦେଇ ରାଉତରାୟପୁରର ଗ୍ରାମବାସୀ ଦୁର୍ଗାଦେବୀ ପଞ୍ଚାୟତ ମେଡିକାଲ ସମେତ ରେମୁଣା ବ୍ଲକକୁ ଯାତାୟାତ କରିଥାନ୍ତି। ଏହି ରାସ୍ତା ସିଲ୍ ହେବା ପରେ ଉଭୟ ପଞ୍ଚାୟତର ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏ ବାବଦରେ ଦୁର୍ଗାଦେବୀ ସରପଞ୍ଚ ଗ୍ରାମବାସୀଙ୍କର ମିଳିତ ସହଯୋଗରେ ପ୍ରତିବାଦ କରିବା ପରେ 22 ତାରିଖ ରାସ୍ତା ସିଲ୍କୁ ମୟୂରଭଞ୍ଜ ପ୍ରଶାସନ ପକ୍ଷରୁ ହଟାଇ ଦିଆଯାଇଥିଲା। ରାସ୍ତା ସିଲ୍ ହଟାଯିବା ପରେ ଉଭୟ ଜିଲ୍ଲାର ଉଭୟ ପଞ୍ଚାୟତବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଆଜି ସକାଳେ ବଡ଼ସାହି ତହସିଲଦାର, ବିଡିଓ, ବଡ଼ସାହି ଥାନା ଅଧିକାରୀ, ଆର୍ଆଇଙ୍କ ସମେତ ବହୁ ଉଚ୍ଚ ପଦାଧିକାରୀମାନେ ଉତ୍ତେଜନା ସ୍ଥାନରେ ପହଞ୍ଚିଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ ରେମୁଣା ତହସିଲଦାର, ବିଡିଓ, ରେମୁଣା ଥାନା ଅଧିକାରୀ, ଆର୍ଆଇଙ୍କ ସମେତ ଦୁର୍ଗାଦେବୀ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଉଦୟ କୁମାର ଦେ, ବୈକୁଣ୍ଠ ସାହୁ, ରଘୁନାଥ ଦଳେଇ, କାଳୀଚରଣ ମାଝୀ, ସତ୍ୟବ୍ରତ ମିଶ୍ର, ଶଶଧର ଓଝା ପ୍ରମୁଖ ଉପସ୍ଥିତ ରହି ସୀମା ସିଲ୍କୁ ନେଇ ଆଲୋଚନା କରିଥିଲେ। ହେଲେ ଉଭୟ ପଞ୍ଚାୟତବାସୀ ନିଜ ନିଜର ଜିଦ୍ରେ ଅଟଳ ରହିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇପାରିନଥିଲା। ଶେଷରେ ସୀମା ସିଲ୍ ହୋଇଥିବା ସ୍ଥାନରେ ପୁନର୍ବାର ସେଠାରେ ବାଉଁଶ ବେଡ଼ି କରାଯାଇ ସିଲ୍ କରିଦିଆଯାଇଛି। ବର୍ତ୍ତମାନ ସେଠାରେ ଉତ୍ତେଜନା ଲାଗି ରହିଛି।
ମାନଙ୍କର କିଛି ପ୍ରୋବ୍ଲେମ୍ ହେଉନଥିବ। ଆଉ ଯଦି ସେଠି ଗୋଟେ କିଛି ଗେଟ୍ ସିଷ୍ଟମ୍ ରଖିବ, ଯେଉଁମାନଙ୍କର ଏମର୍ଜେନ୍ସିରେ ଯିବା ଆସିବା କରିପାରିବେ, ମେଡ଼ିକାଲ ଗ୍ରାଉଣ୍ଡ ହେଲା, କିଛି ଏମର୍ଜେନ୍ସି ଗ୍ରାଉଣ୍ଡ ହେଲା, ସେ ଯାଇକି ତାଙ୍କର କାମ ସାରିକି ଆସିବେ। କିଏ ଗୋଟେ ଭେଜିଟେବୁଲ୍ ନେଉଛି ବିକିବା ପାଇଁ, ସେମିତି ସାର୍ କରିଦେବ।
ରହୁ, ଶୁଣନ୍ତୁ ନାୟକ ବାବୁ, ଏଇଟା ଏଇ ଯେଉଁ ବ୍ୟାରିକେଡ଼ଟା ବସିଛି, ଏଇଟା ବସିଲାଣି ଲକଡାଉନର 2-3 ଦିନ ପରଠାରୁ। ଏଇଟା ଏଇ ପ୍ରୋବ୍ଲେମଟା କାଲି ଉଠିଲା। ତାର କାରଣ କ'ଣ ସେ କଥା ତ ଯିଏ ଏଇଠି ଥିଲେ ସେ ବେଟ ଘଣ୍ଟା ପଡ଼ିଥିଲା। ଯିଏ ଯାଉଥିଲା, ଯାହାର ଜେନୁଇନ୍ ଗ୍ରାଉଣ୍ଡ ଅଛି, କରିଦେଲା ଗଲା। ବଡ଼ ଗାଡ଼ି ବି ଯାଉଥିଲା, ସବୁ ବି ଯାଉଥିଲା। ରାତିରେ ବି ସମସ୍ତ ଯେକୌଣସି ଗାଡ଼ି ଯାହାର ଯେଉଁ ଥିଲା ଜଷ୍ଟିଫାଏବଲ୍, ଯେଉଁମାନେ ରିଜନେବଲ୍ ଗ୍ରାଉଣ୍ଡ ଦେଖାଉଥିଲେ, ସିଏ ତ ଯାଉଥିଲେ। ଏଇଟା ଏ ବ୍ୟାରିକେଡ଼ଟା ଏବେ ହେଇନି, ଏଇଟା ହେଇଥିଲାଣି।
ଘେରି ଦେଇଥିଲେ, କାଢ଼ିକି ଥୋଇ ଦେଇଥିଲେ ସେଇମାନେ ମୟୂରଭଞ୍ଜ ଲୋକମାନେ, କାହିଁକିନା ସେମାନେ ଦୁର୍ଗାଦେବୀ ନଗଲେ ହବନି। କେବଳ ସେଇଟା ଯାତ୍ରା କରୁଛି, ଆଉ ସେ ଯାତ୍ରା କରୁଛି, ଦୁଇ ଜଣ ଯାତ୍ରା କରିବେ। ମଦ ବିକ୍ରି କରିବ ଇଏ, ଛତି ଯାତ୍ରା କରିବ। ମଦ ବିକ୍ରି କରିବ, ଯାତ୍ରା କରିବ। ମଦ ସବୁ ତିଆରି କରିକି ବିକ୍ରି କରିବ।
ମୁଁ ଦୁର୍ଗାଦେବୀ PS member, ଆମର ବୈକୁଣ୍ଠ ସାହୁ। ଆମର ମୟୂରଭଞ୍ଜ ଆଉ ବାଲେଶ୍ୱର ଯେଉଁ ସୀମା ରହିଛି, ସେଠି ଗୋଟେ ନାକା ତିଆରି ହେଇଥିଲା। ଯେଉଁ ନାକାଟା ଆମର ବାଲେଶ୍ୱର ଜିଲ୍ଲାର ଦୁର୍ଗାଦେବୀ ପଞ୍ଚାୟତର ତିନିଟା ମୌଜା ରହୁଛି। ଆମର ପଞ୍ଚାୟତର 1/3 ଲୋକ ଏପଟରେ ରହୁଛନ୍ତି। ସେମାନଙ୍କର ଯିବା ଆସିବା, ପ୍ରସୂତି ଗାଡ଼ି, ପୋଲିସ ପେଟ୍ରୋଲିଂ ଗାଡ଼ି ଏବଂ ଅତ୍ୟାବଶ୍ୟକ ଜିନିଷପତ୍ର ନେଇକି ଯିବା ଆସିବା କରିପାରୁନାହାନ୍ତି। ସେଠି ଟୋଟାଲ ବର୍ଡ଼ରଟା ବାଡ଼ ଘେରି ଦେଇଥିଲେ, ଯାହାଫଳରେ କି ଆମ ଲୋକମାନେ ଅସୁବିଧା ଫିଲ୍ କଲେ। ଏବଂ ସେମାନେ ଗୋଟେ ବିଲ ରାସ୍ତା ଥିଲା, ସେ ବିଲ ରାସ୍ତା ଦେଇ ଯାଉଥିଲେ। ପରବର୍ତ୍ତୀ ଅବସ୍ଥା ଯେତେବେଳେ ଜୋର ବର୍ଷା ହେଲା, ସେ ରାସ୍ତାକୁ ଲୋକ ବ୍ୟବହାର କରିପାରୁନାହାନ୍ତି, ଯାହାଫଳରେ କି ବାରମ୍ବାର ଅସୁବିଧା ହେଲା। ଯେତେବେଳେ ଆମକୁ ରିପୋର୍ଟ କଲେ, ସେଇଟା ମୁଁ ବଡ଼ସାହି ତହସିଲଦାର, ଆମ ରେମୁଣା ତହସିଲଦାର, IIC Badasahi, Remuna IIC ସାଙ୍ଗରେ କଥାବାର୍ତ୍ତା ହେଲି। ସେ କହିଲେ, ଠିକ୍ ଅଛି, ଆମେ ସେଟାକୁ ସମାଧାନ କରିବା। ଏବଂ ମୟୂରଭଞ୍ଜ ପଟର ଯେଉଁ ରତନପୁର ପାଖରେ ଦୁଇଟା ରାସ୍ତା ଅଛି, ଗୋଟେ ଉଦଳା ଆଡ଼କୁ ରାସ୍ତା ଅଛି ଏବଂ ଗୋଟେ ଭୀମଦା ଆଡ଼କୁ ରାସ୍ତା ଅଛି। ତାଙ୍କର ଗୋଟେ ଗୋପବନ୍ଧୁ ନଗର ଯେଉଁ ବ୍ଲକର କୁଆମରା ଫାଣ୍ଡିବାଲା ଗୋଟେ ରାସ୍ତା ଦେଖନ୍ତୁ, ଭୀମଦା ଫାଣ୍ଡିବାଲା ଗୋଟେ ରାସ୍ତା ଦେଖନ୍ତୁ।
ସେଇଠି ନାକାଟା କଲେ ଠିକ୍ ହେବ। କିନ୍ତୁ ଏବେ ସମାଧାନଟା ସେମାନେ ତାଙ୍କର ଲୋକମାନେ, ମୟୂରଭଞ୍ଜ ଲୋକମାନେ ଜିଦ୍ ଧରୁଛନ୍ତି, ସେ ଯେଉଁଠି ନାକା ଥିଲା ସେଇଠି ହେବ, ଯାହାଫଳରେ କି ଆମ ଲୋକ ସେ ପ୍ରୋବ୍ଲେମ୍ ତ ସଲ୍ଭ ହେଲାନି, ଗୋଟେ ବର୍ଡ଼ର ଫିଲିଙ୍ଗସ୍, ଜିଲ୍ଲା ଫିଲିଙ୍ଗସ୍ ଆସିଯିବ। ମ୍ୟାକ୍ସିମମ୍ 90% ମୟୂରଭଞ୍ଜ ଲୋକ ପନିପରିବା ଦୁର୍ଗାଦେବୀ ମାର୍କେଟ ଉପରେ ଡିପେଣ୍ଡ କରୁଛନ୍ତି ଏବଂ ସେମାନେ ବିକ୍ରି କରିବା ପାଇଁ ବାଲେଶ୍ୱର ଯାଉଛନ୍ତି। ସେ ଲୋକଙ୍କୁ ତ ସେମାନେ ବନ୍ଦ କରିପାରୁନାହାନ୍ତି, ହ୍ୱେରେଜ୍ ଆମର ତିନିଟା ଗାଁର ଲୋକମାନେ ଯିବା ଆସିବା ଅସୁବିଧାଟା ସେ ତିଆରି କରୁଛନ୍ତି। ସେମାନେ କଥାଟାକୁ ଠିକ୍ ଭାବରେ ବୁଝିପାରୁନାହାନ୍ତି। ସେମାନେ ଯଦି ବୁଝିପାରନ୍ତେ ପ୍ରୋବ୍ଲେମଟା।
ଦୁଇଟି ଥାନାର ଆପଣଙ୍କର ଆଇଆଇସି ଆସୁଛନ୍ତି, ତହସିଲଦାର ମଧ୍ୟ ଆସୁଛନ୍ତି, ଆଡ଼ିସନାଲ ତହସିଲଦାର ଅଛନ୍ତି। କ'ଣ ସମାଧାନ ହେଲା ୟାର?
ସମାଧାନ ତ ସେ ବର୍ତ୍ତମାନ ତାଙ୍କ ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ଯେଉଁଠି କରିଦେବେ ଆମେ ସେଇଥିରେ ସାଟିସ୍ଫାଏଡ଼, ଆମେ ସେଇଟା ଓକେ କରିଦେଇଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।